ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ସୁନ୍ଦର କବିତା ଶୁଣାଇବାକୁ ଯାଉଛି। କବିତାଟିର ନାଁ ହେଲା ଜଞ୍ଜାଳ। କୋଳାହଳ ଭିତରେ ଖୋଜୁଛି ନିଜକୁ ପାଉନାହିଁ, କୋଳାହଳ ଭିତରେ ଖୋଜୁଛି ନିଜକୁ ପାଉନାହିଁ। ସକାଳରୁ ସଞ୍ଜ ଆଉ ତାପରେ ରାତି, ସତେ ଯେମିତି ମୋ ପାଇଁ ଘଣ୍ଟାର କଣ୍ଟା ଭଳି ଗଡ଼ି ଚାଲିଛି। ରୋଷେଇ ଘର, ପରିବା କଟା, ଅସଜଡ଼ା ଥାକ, ରୋଷେଇ ଘର, ପରିବା କଟା, ଅସଜଡ଼ା ଥାକ, ଏଇ ଭିତରେ ମୁଁ ଘୁରୁଛି, ତଥାପି ସରୁନି। ଟେବୁଲରେ ବହିଗୁଡ଼ା ସେମିତି ପଡ଼ିଛି, ଗ୍ୟାସରେ କ୍ଷୀର ଉତୁରିଗଲାଣି, ଆଉ ମୁଁ ସକାଳୁ ଉଠି ଏସବୁ ପଛରେ ଧାଇଁଛି। ଏଇ ତ ଅଳନ୍ଦୁଗୁଡ଼ା ପୁଣି ଦେଖାଗଲେଣି। ବୁଢ଼ିଆଣୀ ତାର ଥରକୁ ଥର ଘର ବନାଉଛି, ମୋ ଭଳି ସିଏ ବି ରେଷ୍ଟ ନେଉନାହିଁ। ରାନୀ ଘରେ ଶଙ୍କର ଶବ୍ଦ ଶୁଭିଲାଣି, ଠାକୁର ପୂଜା ବି ଅଛି। ପୁଣି ରୋଷେଇ ଘରେ ରୁଟି ସହ ଧସ୍ତାଧସ୍ତି, କେବେ ଜହ୍ନପରି ଆଉ କେବେ ଭାରତ ମାନଚିତ୍ର। ପାଣି ସବୁ ଟୋପା ଟୋପା ହୋଇ ମସ୍ତକରୁ ଝରିଲେଣି। ତରକାରୀରେ ପଡ଼ିଯିବା ଭୟରେ ହାତ ପାପୁଲିରେ ପୋଛୁଛି। ଆଖିର ପଲକ ସବୁ ଉଠୁଛନ୍ତି ପଡ଼ୁଛନ୍ତି, ଆଖିର ପଲକ ସବୁ ଉଠୁଛନ୍ତି ପଡ଼ୁଛନ୍ତି, ସତେ ଯେମିତି ଇସାରାରେ କୁହନ୍ତି, ବାସ୍ ଆଉ ନୁହେଁ କାଲି।